ରୁ ବାହାରିଲେ ଛେପ ପକାନ୍ତି, ଭାଷା ଭାଷା ପ୍ରୟୋଗ କରନ୍ତି, ଭାଷା ମାଡ଼ଗୋଳି ସବୁକିଛି କରନ୍ତି। ମାଡ଼ ଏମିତି ଯେ ଲାତ ମୁଥା ରୋଷେଇ ଘରେ ପକେଇକି ମାରନ୍ତି। ତାଙ୍କ ମା ସବୁ ଦେଖନ୍ତି। ତାଙ୍କ ମା କିନ୍ତୁ ଫୋନ୍ କରିକି ତାଙ୍କ ଝିଅକୁ କୁହନ୍ତି, ସେ ଝିଅଟି ବଦମାସ, ସେ ଝିଅଟି ଏମିତି କଲା, ସେମିତି କଲା। ବାପା ଆସିଥିବେ, ବାପା ଆସୁ ଆସୁ କହିବେ ଯେ ଆମ ପୁଅର କିଛି ଭୁଲ ନାହିଁ, ସିଏ ଏମିତି କଲା। କୋଉ ସ୍ତ୍ରୀ ବରଦାସ୍ତ କରିବ ଯେ ତା ସ୍ୱାମୀ 10ଟା ଝିଅ ଧରି ବୁଲୁଛି, କିନ୍ତୁ ନିଜ ସ୍ତ୍ରୀକୁ ପଇସା ଦଉନି? ମୋ ଝିଅ ଆକାଉଣ୍ଟରେ 86,000 ଟଙ୍କା ମୋ ବାପା ଦେଇଥିଲେ, ତାକୁ ମୋତେ ନ ପଚାରି ସବୁ ଯାକ ଖର୍ଚ୍ଚ କରିଦେଲେ। ଯେତେବେଳେ ଧରା ପଡ଼ିଲେ, ମୁଁ ପଚାରିଲି, ମୋ ଝିଅର ପଇସା କୁଆଡ଼େ ଗଲା? ସେ ତାଙ୍କ ମା କହିଲେ, ମୋ ପୁଅ ନେଇନି। ମୁଁ କହିଲି, ତା ଆକାଉଣ୍ଟର ନୋମିନି ମୋ ହଜବେଣ୍ଡ, ପଇସା ଖର୍ଚ୍ଚ କରିବେ ବି ସେଇ ଲୋକ, ମୁଁ ତ କାଢ଼ି ପାରିବିନି, ତାହେଲେ ଗଲା କୁଆଡ଼େ? ତାଙ୍କ ମା କହିଲେ, ମୋ ପୁଅକୁ ତୁ ଚୋର କହୁଛୁ, ଆମେ କ'ଣ ପଇସାରେ ପୋତି ଦେବୁ ତତେ? ମୁଁ କମ୍ପ୍ଲେନ୍ କରୁଛି। ମୋର କମ୍ପ୍ଲେନ୍ ହେଉଛି ଏଇଆ କି ମୁଁ ବହୁତ ଚେଷ୍ଟା କରିଛି ଯେ ମୋ ରିଲେସନ୍ ସୁଧୁରି ଯାଉ, ମୋ ଝିଅ ଆଉ ମୋତେ ଭଲରେ ରଖାଯାଉ, କିନ୍ତୁ ଭଲରେ ରଖିବା ତ ଦୂରର କଥା।